କୁଜଙ୍ଗ ବ୍ଲକ ପାରାଦୀପ ଉପକଣ୍ଠ ସନ୍ତୋଷ ନଗରରେ ଅବସ୍ଥିତ ମା ସନ୍ତୋଷୀ ଜରାଶ୍ରମର ଅନ୍ତେବାସୀମାନଙ୍କ ସହ ପୁରା ଦିନ ବିତାଇଲେ ଓଡ଼ିଶା ଅଗ୍ରୀଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ସୂଚନାଯୋଗ୍ୟ କି ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗରିବରୁ ଅତି ଗରିବ ଲୋକମାନଙ୍କୁ ଆର୍ଥିକ ସହାୟତା ଦେଇ ଆସୁଅଛି। କରୋନା ମହାମାରୀ ତାଲା ବନ୍ଦ ସମୟରେ ମଧ୍ୟ ପଥପ୍ରାନ୍ତ, ଆଶ୍ରୟହୀନ ଏବଂ ମାନସିକ ବିକୃତ ଲୋକମାନଙ୍କୁ ପାରାଦୀପରୁ ଜଗତସିଂହପୁର ପର୍ଯ୍ୟନ୍ତ 10,000ରୁ ଅଧିକ ଖାଦ୍ୟ ପୁଡ଼ିଆ ବଣ୍ଟନ ସହ ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ସେମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଥିଲା। ବାର୍ଷିକ ବୈଠକ ନିଷ୍ପତ୍ତି ଅନୁସାରେ ପ୍ରତି ମାସରେ ହେବାକୁ ଥିବା ଜନମଙ୍ଗଳ ସାମାଜିକ କାର୍ଯ୍ୟକ୍ରମର ପ୍ରଥମ କାର୍ଯ୍ୟକ୍ରମ ଆଜି ମା ସନ୍ତୋଷୀ ଜରାଶ୍ରମରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଅନ୍ତେବାସୀମାନଙ୍କୁ ସକାଳ ବେଳା ଜଳଖିଆ, ତାପରେ ସଂଗଠନର ସଦସ୍ୟ ଇଞ୍ଜିନିୟର ସତ୍ୟନାରାୟଣ ଓଝାଙ୍କ ଗୀତା ଭାଗବତ ପାଠ ଏବଂ ତାପରେ ସଂଗଠନର କାର୍ଯ୍ୟକର୍ତ୍ତାମାନେ ନିଜ ହାତରେ ସୁସ୍ୱାଦୁ ମଧ୍ୟାହ୍ନ ଭୋଜନ ଅନ୍ତେବାସୀମାନଙ୍କୁ ପରସି ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ମା ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ଉପକୋଷାଧ୍ୟକ୍ଷ ଉତ୍ତମ କୁମାର ଦାସ, ଉପସଭାପତି ଜ୍ୟୋତିର୍ମୟ ଲେଙ୍କା, ବରିଷ୍ଠ ସଦସ୍ୟ କୁନେଶ ବାରିକ, ଇଞ୍ଜିନିୟର ସତ୍ୟନାରାୟଣ ଓଝା, ସୂର୍ଯ୍ୟକାନ୍ତ ରାଉତ, ମାନସ କୁମାର ମଲ୍ଲିକ, ପ୍ରକାଶ ମହାନ୍ତି, ରମାକାନ୍ତ ବରାଳ, ସଚିନ୍ଦ୍ର କୁମାର ଦାସ, ନନ୍ଦନନ୍ଦନ ଜୟସିଂ, ଜୀବନ ଜ୍ୟୋତି ଜୟସିଂ, ପ୍ରବୀର ସ୍ୱାଇଁ, ଜ୍ୟୋତିରଞ୍ଜନ ସ୍ୱାଇଁ, ସଞ୍ଜୟ କୁମାର ବେହେରା, ସିଦ୍ଧାନ୍ତ ଶଙ୍କର ପ୍ରତିହାରୀ, ବିଶ୍ୱନାଥ ସ୍ୱାଇଁ ଏବଂ ତ୍ରିନାଥ ଖମାରୀ ସହାୟତା କରିଥିଲେ। ରୋଷେଇ କାର୍ଯ୍ୟକ୍ରମରେ ସଂଗଠନର ରୋଷେଇଆ ନନା ସମୀର କଣ୍ଠ ଏବଂ ମାନସ ବାରିକ ସହାୟତା କରିଥିଲେ।
I am Sankheswar Prasad Mohanty, founder and president of Ma Tarini Helping Hands. ଆଜି ଆପଣ ଦେଖିଥିବେ, ଆମର ଆନୁଆଲ୍ ମିଟିଂରେ ଗୋଟେ ଡିସ୍କସନ୍ ହେଇଥିଲା କି ପ୍ରତି ମାସରେ ଯେମିତି ଆମେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ରଖିବୁ, ସ୍ପେଶାଲ ସୋସିଆଲ ଆକ୍ଟିଭିଟି। ଏମିତି ତ ଆମେ ନର୍ମାଲି ହେଲ୍ଥ ଆଉ ଏଜୁକେସନ୍ ସେକ୍ଟରରେ କାମ କରି ଆସୁଛୁ ବହୁତ ଦିନ ହେବ। 2018ରୁ ଆମେ କାମ କଲୁଣୁ, 2020ରୁ ଆମେ ଅଫିସିଆଲି କାମ କରୁଛୁ। ତ ଆଜି ସେଇ ଯେଉଁ ଆମର ସ୍ପେଶାଲ ପ୍ରୋଗ୍ରାମ୍ ଅଣ୍ଡରରେ ଆମେ ଏଠି ମା ସନ୍ତୋଷୀ ଜରାଶ୍ରମରେ ଗୋଟେ ପ୍ରୋଗ୍ରାମ୍ ଆୟୋଜନ କରିଥିଲୁ। ସେଠି ଆଜି ଆସି ସକାଳେ ସେମାନଙ୍କୁ ବ୍ରେକଫାଷ୍ଟ ଦେଇଥିଲୁ। ତାପରେ ଗୋଟେ ଗୀତା ଭାଗବତ ପାଠ କରାହେଇଥିଲା। ଆମର ସତ୍ୟନାରାୟଣ ଓଝା ଯିଏ ଅଛନ୍ତି, ସେ ଗୀତା ଭାଗବତ ପାଠ କରିଥିଲେ। ଆଉ ତାପରେ ଆମେ ସେମାନଙ୍କ ପାଇଁ ଲଞ୍ଚର ବି ଆୟୋଜନ କରିଥିଲୁ। ଏବେ ସେମାନେ ଲଞ୍ଚ ବି କରୁଛନ୍ତି, ଆପଣ ଦେଖିପାରୁଥିବେ। ତ ଏଇ ଟାଇପ୍ର ଆଜି ଗୋଟେ ପ୍ରୋଗ୍ରାମ୍ ଥିଲା। ଏଠି ଆସି ଆମେ ଏଠିକି ଆସିଥିଲୁ ସେଇ ପ୍ରୋଗ୍ରାମ୍ ପାଇଁ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।